ଟଙ୍କାଟିଏ ବି ନାହିଁ। ବଡ଼ ହୋଟେଲରେ ଖୁଆଇବାକୁ ପଇସା ନାହିଁ, ଏସି କାର ନାହିଁ ସି ବିଚ୍ ବୁଲେଇବାକୁ। ତମେ ବା ମତେ କାହିଁକି ଭଲ ପାଇବ? ହେଲେ ମୁଁ ତମକୁ ଭଲ ପାଏ। ଏ ଆକାଶ ବର୍ଷାକୁ ଚାହେଁ। I love you, Barsha, I love you.
ଏତ୍କି ନେଗା।
ଦେଖ ଦେଖ, ଯଦି ଲାଇଟ୍ ଲିଭ ବୋଲେ ଏଟା ତଳଟା ମାରୁ, ତଳଟା ଇଟା ମାରିବେ, ଇଟା ମାରୁ, ଇଟା ହେଲା।
ଆଉ ତମକୁ ପାଇଲେ ମତେ କଣ ଲାଗେ ଜାଣିଛ?
ଯଦି ମାନେ ପଳେଇବେ ବୋଲେ ପୁରା ଅନ୍ଧାର ହେଲେ ଇଟା ମାରିବୁ, ହେଲା।
ହ୍ୟାଲୋ ସାର୍, ନମସ୍କାର ସାର୍। ମୁଁ ଏଇଠି ଯାଇ ପହଞ୍ଚି ଯାଉଛି, ଏଇ ସାଙ୍ଗେ ଯାଉଛି ସାର୍। ହଁ ବିୟୁଟି, ଥାନାରୁ ଫୋନ୍ ଆସିଥିଲା, ମୁଁ ଏବେ ଆସୁଛି, ବାଏ।
ମୁଁ ହଉଛି ବିଷ ନଗରୀର ବିଷ କନ୍ୟା। ସତରେ ପ୍ରୀତମ, ତମେ ଗୋଟାଏ ବୋକା। ତମେ ତ ମୋ ପ୍ରେମ ଜାଲରେ ପୁରାପୁରି ଫସି ଯାଇଛ, ଆଉ ମୁଁ ମୋ ଗେମ୍ରେ ବାଜିମାତ କରି ଚାଲିଛି, କାହିଁକି ନା ମୁଁ ଗୋଟିଏ ଉଆଁସି କନ୍ୟା। ଆଉ ମୁଁ ଯାହାକୁ ପ୍ରଥମେ ମ୍ୟାରେଜ କରିବି ସିଏ ମରିବ। ଆଉ ମୁଁ ଚାହୁଁନି ମୁଁ ଯାହାକୁ ଭଲ ପାଉଛି ସିଏ ମରିଯାଉ। ସେଇଥିପାଇଁ ମୋ ପ୍ରେମକୁ ପାଇବା ପାଇଁ ତମ ସହିତ ପ୍ରେମର ନାଟକ କରୁଛି, ନାଟକ। ଆଉ ତମେ ମୋ ଭଳିଆ ମାୟା ହରିଣୀ ପଛରେ ଗୋଡ଼େଇ ଗୋଡ଼େଇ ରକ୍ତାକ୍ତ ହେଇଯିବ ପଛେ, ହେଲେ ମତେ ପାଇବ ନାହିଁ।
ମୁଁ କିନ୍ତୁ ରକ୍ତାକ୍ତ ହେଇସାରିଛି। ମୋ ଛାତିରେ ପ୍ରୀତିର ପ୍ରେମ ଛିଟା ପରିବର୍ତ୍ତେ ରକ୍ତର ବନ୍ୟା ଛୁଟି ଚାଲିଛି।
କିଏ ତମେ?
ସନି, I mean Tony Shankar.
ଦେଖ ସନି, ମୁଁ ଯାହା କରୁଛି ତମ ଭଲ ପାଇଁ କରୁଛି। ତମେ ମତେ ଭୁଲ ବୁଝିବନି, ହଁ?
ଥଣ୍ଡା ଥଣ୍ଡା, କୁଲ କୁଲ। ନାରୀ ଲୋ, ତୋର କେତେ ରୂପ, କେତେ କାହାଣୀ। ସେଥିଲାଗି ଶାସ୍ତ୍ର କହେ ତୁ ଗୋଟେ ମାୟାବିନୀ। ହେଲେ ତମେ ଯୋଉ ମାୟା ନଗରୀର ମାୟାବିନୀ, ମୁଁ ସେ ମାୟା ନଗରୀର ବାଦଶାହ। I mean Sunny Shankar.
ଏ ସନି, ମୁଁ ତମକୁ ବହୁତ ଭଲ ପାଏ ବୋଲି ବାରମ୍ବାର ମୋ ଯୌବନକୁ ତମ ପାଖରେ ସମର୍ପିତ କରିଦେଇଛି।
ଆବେ, ସେଇଟା ହଉଛି ତମ ଦେହର ପୋକ, ତମ ପ୍ରେମର ଟାଇମ ପାସ୍, ତମ ଆଭିଜାତ୍ୟର ଅହଙ୍କାର, ତମ ସେକ୍ସ ନଗରୀର ଯୋଉଥିପାଇଁ କି ତମେ ବାରମ୍ବାର ମୋ ସହିତ ଶଯ୍ୟାଶୟିନୀ ହେଇଛ।
ନା ସନି, ନା, ମୁଁ ମନେ ମନେ ତମକୁ ମ୍ୟାରେଜ କରିସାରିଛି।
ଥଣ୍ଡା ଥଣ୍ଡା, କୁଲ କୁଲ। ତାହେଲେ ତମେ ମତେ ବାହା ନାହିଁ ସେ ପ୍ରୀତମକୁ ବାହା ହେବାର ମାନେଟା?
ମୁଁ ଗୋଟେ ଉଆଁସି କନ୍ୟା, ଆଉ ମୁଁ ଯାହାକୁ ପ୍ରଥମେ ମ୍ୟାରେଜ କରିବି ସେ ମରିଯିବ। ଆଉ ମୁଁ ଚାହୁଁନି ତମର କିଛି ହେଇଯାଉ।
ଥଣ୍ଡା ଥଣ୍ଡା, କୁଲ କୁଲ। ମାନିଗଲି ଲୋ ଡାର୍ଲିଂ, ମାନିଗଲି। ମୋ ସାଲା ଖିଲାଡ଼ି ହେଲେ ତମେ ଖିଲାଡ଼ି ନମ୍ବର 1। ଯଦି ସେ ନ ମରେ?
ତାକୁ ମାରିବା ଦାୟିତ୍ୱଟା ତମର। ଆଉ ସିଏ ମଲା ପରେ ମୁଁ ବିଧବା ହେବି, ଆଉ ତାପରେ ତମ ନାଁର ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ରାଣୀ ସାଜିବି, ରାଣୀ।
ଆଉ ସେତେବେଳକୁ ଜଗମୋହନ ଚମ୍ପତି ରାୟର ସମସ୍ତ ସମ୍ପତ୍ତିର ମାଲିକାଣୀ ତମେ ହେଇସାରିବେ। ଆଉ ତାପରେ
ବାଏ ବାଏ।
ଥଣ୍ଡା, କୁଲ କୁଲ। ମୋ ଶନି ଏ ଅନ୍ଧାର ଆକାଶର ବାଦଶାହ, ଏ ସୌରମଣ୍ଡଳର ଆକର୍ଷଣ, ଏ ପୃଥିବୀ ପୃଷ୍ଠର ମାଧ୍ୟାକର୍ଷଣ, ଏ ଶନି ମୁଣ୍ଡରେ ଥରେ ପିତ୍ତ ଚଢ଼ିଗଲେ, ଥରେ ପିତ୍ତ ଚଢ଼ିଗଲେ ସେ କାହାରିକୁ ଛାଡ଼ିବନି। ସେ ବିୟୁଟି ହଉ, କୁବେର ଭଳି ବର୍ଷା ହଉ, ମରିବେ, ସମସ୍ତେ ମରିବେ। ମୋ ଦେବାଗ୍ନିରେ ସମସ୍ତେ ଛଟପଟ ହେଇ ମରିବେ।
ତ ଖାଲି କଣ ହେଇଯାଉଛି?
କାର ତୋର କୁତୁ କୁତୁ ହଉଛି?
ଯୁଗ ହେଲା କଳି ଯୁଗ ବାବା। ରାମ ନାମ ଯଦି ପ୍ରବଚନ ଦେଲା, ଗମ୍ଭୀରୀ ଭିତରେ ଆସି କୁକୁଡ଼ା ମାଂସକୁ ମଦ ଚିୟର୍ସ।
No, no, no,
ପଲଙ୍କ ସେବା କରିବା ପାଇଁ ସୁନ୍ଦରୀ ତରୁଣୀ ମାନେ ଖଟ ଚାରିପଟେ ଭାବ ବିହ୍ୱଳ ହୋଇ ବସିଥିବେ। ବାବା ତ ଖାଲି ମନ ଇଚ୍ଛା ଖୁମ୍ପିବେ। ହେ ପ୍ରଭୁ, ପ୍ରଭୁ ହେ, ଏ ଜନ୍ମରୁ ପାରି କର, ଆର ଜନ୍ମକୁ ମତେ ବାବା କର।
ହ୍ୟାଲୋ।
ହଁ।
ହ୍ୟାଲୋ।
ହଲେଲି ହଲେଲି ହଲେଲି।
ବାବା କଣ ଫ୍ରି ଅଛନ୍ତି କି?
କାଇଁ, ତମେ ବାବାଙ୍କ ମାତା ନା ବାବା ତୁମ ଘଇତା?
ନାଇଁ ନାଇଁ, କଥା କଣ କି, ବାହାଘର 8 ବର୍ଷ ହେଇଗଲାଣି, ହେଲେ ମୋର ବା ହଉନି।
ହଉନି, ହଉନି? ଆରେ, ଚନ୍ଦା ପିମ୍ପୁଡ଼ିଙ୍କର ହଉଛି, ତମର ହଉନି? ଲଙ୍ଗଳ ମୁନରେ ଦାଢ ନଥିବ, ନାଇଁ ତ ପଥୁରିଆ ଜମି ହେଇଥିବ, ସେଥିପାଇଁ ଫସଲ ଭଲ ହଉନଥିବ। ଏଥିରେ ବାବା କଣ କରିବେ?
ନାଇଁ, ମାନେ ମୁଁ କଣ କହୁଥିଲି କି, ବାବାଙ୍କ ବିଭୂତିରୁ ବିଭୂତି ପୁତ୍ରଟିଏ ଜନ୍ମ କରିବାକୁ ଚାହେଁ।
No, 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 no.
ବାବା ଚାହିଁଲେ ହବ, ଆମେ ଚାହିଁଲେ ହବନି? ଆରେ, ଆମକୁ ଥରେ ଚାନ୍ସ ଦେଇ ଦେଖ, ଦେଖିବ ବର୍ଷକ ଭିତରେ ଡବଲ ଫସଲ ଅମଳ କରିବ।
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ।
ଡବଲ ଦି ମାନେ ହେଲେ ଭାଇ।
ଆସିଗଲିଣି।
ଆସିଗଲଣି ମାନେ?
କାଇଁ?
କୋଉଠି? କାଇଁ?
ଇଆଡ଼େ ବେ।
କାଇଁ?
ଧର ବେ। ଧର ବେ।
No, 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 no.
ତମେ ତ ବାବା ନୁହଁ, ହେଲେ ତମେ କିଏ?
ବାବା, ଶାନ୍ତ ବାବା।
ଆମେ ବାବାଙ୍କର ସିଏ, ମାନେ ବାବାଙ୍କର ପିଏ। ବାବାଙ୍କୁ ସିକ୍ରେଟରେ ଦେଶୀ କୁକୁଡ଼ା ମାଂସ କଷାକୁ ବିଦେଶୀ ମଦ ଯୋଗାଏ। ସେଇଥିରୁ ଯାହା କିଛି ବଳେ, ପାଦୁକ ଭଳି ଖାଇଦିଏ।
ବାବା ତାହେଲେ
ମୋର ତ ଖାଲି କଣ ହେଇଯାଉଛି।
ତଳ ଆଡ଼େ ପେଲେ।
ମୋର ତ ଖସିଗଲା ନା କଣ?
ଏ ତଳେ ବାହାରିଲା ବେ।
ନାଇଁ,
ନାଇଁ ମାନେ କଥା ତମ ଭଳି ତରୁଣୀ ଭକ୍ତଙ୍କ ପାଇଁ ବାବା ସବୁବେଳେ ଲହୁଣୀ ଦେଇ କାଳେ ଦୁର୍ବଳ ହେଇଯିବେ, ସେଥିଲାଗି।
ଧର ଟିକେ ହେଲା, ଲେବଡ଼ା ହେଲା।
ଓ, କି ଭାଗ୍ୟ ତମର! ଆର ଜନ୍ମରେ ନିହାତି ଭାବେ କିଛି ପୁଣ୍ୟ କରିଥିବ, ସେଇଥିପାଇଁ ତମ ବାବାଙ୍କ ପାଖେ ପାଖେ ରହୁଛ। ଆଚ୍ଛା, ତମ ନାଁଟା କଣ?
ମୋର ତ ଖାଲି କଣ ହେଇଯାଉ।
ତମ ନାଁ କଣ କହୁନ?
ମୋ ନାଁ ଭ ଭ ଭଙ୍ଗା।
ଏ ମା, ଭଙ୍ଗା? କି ଭଙ୍ଗା ବା?
ଚାବି ରଖିଥା।
ହେଲେ ତମ ନାଁଟା?
ମୋ ନାଁ?
ବେଙ୍ଗୁଲି।
ମୋ ନାଁ ବି ବି।
ଲାଗିଲା ରେ।
ତାହେଲେ ତ ପୁରା ଜମିଲା। ମୋ ନାଁ ଭଙ୍ଗା, ତମ ନାଁ ବିଛଣା। ଭଙ୍ଗା।
ଭଙ୍ଗା
ବିଛଣା।
ଜୟ ଭରତ ବାବାଙ୍କର ଜୟ, ଜୟ ଭରତ ବାବାଙ୍କର।
ଏ କଣ କଲା ରେ?
ତୁମ ବେଳା ଭଲ ଅଛି। ବାବା ଆଜି ତୁମକୁ ପ୍ରତ୍ୟକ୍ଷରେ ଦର୍ଶନ ଦେବେ। ତା ଛଡା ଏଇ ଜନ୍ମାଷ୍ଟମୀ ତିଥିରେ ବାବାଙ୍କ ଆଣ୍ଠୁଆ ଗୋପାଳ ବେଶ ଦେଖିଲେ ତୁମର ସବୁ ମନସ୍କାମନା ପୂର୍ଣ୍ଣ ହବ।
ଆଣ୍ଠୁଆ ଗୋପାଳ ସରିଥିବ ବାକି ଜୟ।
ଆମେ ହେଲୁ ବାବାଙ୍କ ପାଖ ଲୋକ, ଆମ କଥାଟା ଯେମିତି।
ମୁଁ କଣ ଜାଣିନି ମହାଦେବ ମନ୍ଦିରକୁ ଯିବା ଆଗରୁ ବାସନପୁରାକୁ କୁଣ୍ଢେଇ ଧରିବାକୁ?
ଫୋନ ଧରେ ତ ଧରେ।
ବାବା ପ୍ରଥମେ ନାରୀମାନଙ୍କୁ ଦେଖିଲେ ଦ୍ୱାପର ଯୁଗ ଭାଷାରେ କଥା ହୁଅନ୍ତି।
ଦ୍ୱାପର ଯୁଗ କଥା?
ସେ ସବୁ ତୁମକୁ ବୁଝିବାକୁ ହବ, ନହେଲେ ବାବା କ୍ରୋଧ କରିବେ।
ଇ ମା, ଦ୍ୱାପର ଯୁଗର କଥା ମୁଁ ତ କିଛି କାହିଁ ବୁଝିପାରୁନି।
ବୁଝିଯିବ, ବୁଝିଯିବ, ଧୀରେ ଧୀରେ ସବୁ ବୁଝିଯିବ। ବାବା ହେଉଛନ୍ତି ଶ୍ରୀକୃଷ୍ଣଙ୍କ 11ତମ ଅବତାର। ବାବା ଚାହିଁଲେ ଏଠି 70 ବର୍ଷର ବୁଢୀ ବି ମା ହବ, ଷଣ୍ଢ କ୍ଷୀର ଦବ। ଆଉ ଯେତେ ପୁରୁଷ ପିଲାମାନେ ଅଛନ୍ତି, ଏମାନେ ବି ଗର୍ଭବତୀ ହେବେ।
ମତେ ଭାରି ଡର ଲାଗୁଛି। ତମେ ଟିକେ ମୋ ପାଖେ ପାଖେ ଯିବ, ଯୋଉଟା ମୁଁ ବୁଝିପାରିବିନି ତମେ ମତେ ଭଲ କରି ବୁଝେଇବ।
ବ୍ୟସ୍ତ ହୁଅନି ତରୁଣୀ, ଆମେ ଅଛୁ ନା।
ଜୟ ଭରତ ବାବାଙ୍କର ଜୟ, ଜୟ ଭରତ ବାବାଙ୍କର ଜୟ, ଭରତ ବାବାଙ୍କର। ଜୀବନ ପଥ କେତେ ଗରମ ବସିଛ ଜୀବନ ପଥ କେତେ ଗରମ ବସିଛ।
ମାନ୍ୟବର, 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 ସମସ୍ତେ ବସିଯାଆନ୍ତୁ। ମାନ୍ୟବର, ସମସ୍ତେ ବସିଯାଆନ୍ତୁ।
ବାପ ପୁଅଙ୍କୁ, ସ୍ୱାମୀ ସ୍ତ୍ରୀକୁ, ଭାଇ ଭଉଣୀକୁ ଏବଂ ପ୍ରେମିକା ପ୍ରେମିକକୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ମାନେ ଲଭ କରନ୍ତି, ଲଭ କରନ୍ତି, ଲଭ କରନ୍ତି। ହେଲେ ବାଳିକେ, ମାନ୍ୟବର, ଆମ ଆଶ୍ରମରେ ସମସ୍ତ ମାନ୍ୟବର ମାନଙ୍କୁ କୁହେ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ମାନେ ଲଭ କରନ୍ତୁ, ଲଭ କରନ୍ତୁ, ଲଭ କରନ୍ତୁ ମାନ୍ୟବର।
ଜୟ ବାବା ଭାରତୀଙ୍କର, ଜୟ ବାବା ଭାରତୀଙ୍କର, ଜୟ ବାବା ଭାରତୀଙ୍କର, ଜୟ ବାବା ଭାରତୀଙ୍କର, ବାବା ଭାରତୀଙ୍କର। ବାବା, ଏହି ନୂତନ ତରୁଣୀ ବିବାହର 8 ବର୍ଷ ହେଲେଣି, ହେଲେ ସନ୍ତାନଟିଏ ନାହିଁ।
ସତେ?
ପୁତ୍ର ସନ୍ତାନଟିଏ ଅଭିଳାଷ କରି ଆସିଛନ୍ତି। ଯାଅ ତରୁଣୀ, ବାବାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନିଅ।
ଉଠ ବାଳିକେ, ଉଠ। ଓଁ ହ୍ରୀଂ କ୍ଲିଂ ଶ୍ରୀଂ କାଡୁ ମାଡୁ କାଡୁ ମାଡୁ କାଡୁ ମାଡୁ।
ବାବା କଣ ଦେଖୁ ଦେଖୁ ମତେ ଗେଞ୍ଜିବା କଥା କହୁଛନ୍ତି? ଡର ଲାଗୁଛି ଲୋ ମା।
ଓହୋ, କଥାଟା ଟିକେ ବୁଝ। ବାବା ସେଇଆ କହୁନାହାନ୍ତି।
ଆଉ କଣ କହୁଛନ୍ତି?
ବାବା କହୁଛନ୍ତି ଆମ୍ଭ ଆଶ୍ରମକୁ ଆସିବାକୁ ହେଲେ
ଧରେ।
ମୁଁ ନାଇଁ ଧରେ ବେ, ହାଲେ ଲାଗୁଛି, ଧରେ। ଥାଉ ମାମୁ, ନାଇଁ ଧରେ। ଧରେ ବେଟା।
ଏସବୁ ଚଳିବନି।
ନାଇଁ ନାଇଁ, ଧରିପାରେ ନା, ଥାଉ।
ଉପରକୁ ନାଭି ଡ୍ରେସ ପିନ୍ଧି ଆସିବାକୁ ହବ।
ଧରେ ବେ।
ମା,
ହଁ, ଏଇ କଥା ପରା। ଯାଅ ଯାଅ, ତାହେଲେ ବାବାଙ୍କଠୁ ଆଶୀର୍ବାଦ ଭିକ୍ଷା କର।
ଲାଇଟ୍ ବନ୍ଦ କରେ। ଲାଇଟ୍ ବନ୍ଦ କରେ।
ହଁ।
ଓମ୍।
ଆରେ ଆରେ, ଦେ ଦେ ଶୀଘ୍ର।
କ୍ଲିଂ ଶ୍ରୀଂ କୁଡୁ କୁଡୁ କୁଚୁ କୁଚୁ।
ଏଦି ଧରେ, ସର୍ଟ ଭିଡିଓ କରେ, ସର୍ଟ ଭିଡିଓ।
ବାବା କଣ ଖୋଲିବା କଥା କହୁଛନ୍ତି? ମତେ ଭାରି ଲାଜ ଲାଗୁଛି, ମୁଁ ଆଉ ଯିବିନି। ଯାଉଛି ଯାଉଛି ମୁଁ।
ଲାଜ ଲାଗିବ ନା ଆଉ?
ସର୍ଟ ଭିଡିଓ କରିଦେ।
ବାବା ସେଇଆ କହୁନାହାନ୍ତି।
ଆଉ କଣ କହୁଛନ୍ତି?
ବାବା କହୁଛନ୍ତି ଗରୁଡ଼ ଖୁମ୍ବକୁ କୁଣ୍ଢେଇ ଆଶୀର୍ବାଦ ଭିକ୍ଷା କଲା ପରି ବାବାଙ୍କୁ ଜାବୁଡ଼ିକି ଧର।
ଜାବୁଡ଼ିକି ଧରି?
ହଁ, ବାବା ଯେମିତି ଆଉ ଖୋଲି ପାରିବେନି। ହେବ ତ?
ହଁ।
ହଁ, ଯା, ଏଥର ଯା।
ହଁ, ମୁଁ ଯାଉଛି।
ଓମ୍ ହ୍ଲିଂ କ୍ଲିଂ ଶ୍ରୀଂ। তোর গালটা কি সুন্দর হয়েছিল, তোর গালটা ডোবাটের পরি তোর গাল তো
ନାଇଁ ରେ ମା, ମୁଁ ଏଠି ରହିବିନି, ମୁଁ
ଆବେ ଚୁପ୍, ଏକଦମ ଚୁପ୍। କହିଲା କଣ ନା ୟା ଗାଲକୁ କାମୁଡୁଛନ୍ତି। ଆଲୋ, ତୋ ଗାଲଟା କଣ ସେଓ ନା କମଳା? ବାବା କହୁଛନ୍ତି।
କଣ କହୁଛନ୍ତି?
ବାବା ଆଣ୍ଠୁଆ ଗୋପାଳ ବେଶ ହୋଇ ଗୁରୁଣ୍ଡି ଗୁରୁଣ୍ଡି ଯିବେ, ତାକୁ ତମେ ମା ଯଶୋଦା ହୋଇ ସ୍ତନ୍ୟପାନ କରାଇବ।
ଏଇଟା ପୁଣି କେମିତି?
ହଁ, କେମିତି ମାନେ? ସ୍ତନ୍ୟପାନ ଜାଣିନ?
ନାଇଁ, କହୁନ।
ଆରେ।
ମତେ କଣ କରିବାକୁ ହବ କହୁନ।
କହିଲି ପରା।
ହଉ ଚାଲ, ଚେଷ୍ଟା କରୁଛି।
ପ୍ରିଟେଷ୍ଟ ପରୀକ୍ଷାରୁ ଯଦି ପଛଘୁଞ୍ଚା ଦେଉଛ, ମା ହବ କେମିତି? ବୋର୍ଡ ପରୀକ୍ଷାରେ ପାସ୍ କରିବ କେମିତି? ଆଉ
ଶଳା ଭାଙ୍ଗି ଦେବି, ଏ ବାଙ୍କୁଲି ବାଡ଼ିରେ ପିଟି ପିଟି ଭାଙ୍ଗି ଦେବି। ଶଳା ବାପା ଫାପା କିଛି ମାନିବିନି।